ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଏଇ ଯୋଉ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଗାଁ ଗହଳିରେ ବହୁତ ଟ୍ୟାଲେଣ୍ଟ ଅଛି, ଯୋଉ ଟ୍ୟାଲେଣ୍ଟ ଗୁଡ଼ା ହିଡେନ୍ ହେଇ ରହିଯାଉଛି, ଲୁକାୟିତ ଅବସ୍ଥାରେ ରହିଯାଉଛି, ତାହାକୁ କେମିତି ଆମେ ବାହାରକୁ ପ୍ରସ୍ଫୁଟିତ କରିବା, ତାହାର ମୁଁ ଅନୁରୋଧ କରିବି। ଗୋଟିଏ ଦଳ ନିଶ୍ଚୟ ଜିତିବ। ଯିଏ ଭଲ ଖେଳିବ ସେ ଜିତିବ, ଯିଏ ତାଠୁ ଟିକେ କମ୍ ଖେଳିବ, ତା ଅର୍ଥ ନୁହେଁ ସେ ଖରାପ ଖେଳିବ, ଟିକେ କମ୍ ଖେଳିବ ସେ ହାରିବ। କିନ୍ତୁ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର, ଆପଣମାନେ ଇଣ୍ଡିଭିଜୁଆଲି ଭଲ ଖେଳ ଖେଳିଲେ ଆପଣଙ୍କର ସ୍କିଲ୍ଟା ଅଛି ସେଟା ବାହାରକୁ ପ୍ରସ୍ଫୁଟିତ ହେବ, ଯାହାଫଳରେ ଆପଣଙ୍କୁ ଆଗକୁ ଯାଇ ଆପଣ କ୍ୟାରିୟର କରିପାରିବେ। ଧନ୍ୟବାଦ।